ଖବରକୁ। ମାଲକାନଗିରିରେ ପୁଣି ମାତିଲେ ମାଓବାଦୀ। ପୋଲିସ ଇନଫର୍ମର ସନ୍ଦେହରେ ୨ ଜଣଙ୍କୁ ଉଠାଇ ନେଇଛନ୍ତି। ମାଥିଲି ଥାନା ମହୁପଦର ଗାଁର ଏହି ୨ ଜଣ ଗ୍ରାମବାସୀଙ୍କୁ ଅପହରଣ କରାଯାଇଥିବା ସୂଚନା ମିଳିଛି। ସେମାନଙ୍କ ପରିଚୟ ମିଳିପାରି ନାହିଁ। ପୋଲିସ ଇନଫର୍ମର ସନ୍ଦେହରେ ମାଓବାଦୀ ଉଠାଇ ନେଇଥିବା ଆଶଙ୍କା କରାଯାଉଛି। ତେବେ ଅପହରଣକାରୀ ପୋଲିସ ପୋଷାକ ପିନ୍ଧି ଗାଁକୁ ଆସିଥିବା ଜଣାପଡ଼ିଛି। ମାଲକାନଗିରିରେ ପୁଣି ମାତିଲେ ମାଓବାଦୀ। ପୋଲିସ ଇନଫର୍ମର ସନ୍ଦେହରେ ୨ ଜଣଙ୍କୁ ଉଠାଇ ନେଇଛନ୍ତି। ମାଥିଲି ଥାନା ମହୁପଦର ଗାଁର ଏହି ୨ ଜଣ ଗ୍ରାମବାସୀଙ୍କୁ ଅପହରଣ କରାଯାଇଥିବା ସୂଚନା ମିଳିଛି। ସେମାନଙ୍କର ପରିଚୟ କିନ୍ତୁ ଏପର୍ଯ୍ୟନ୍ତ ମିଳିପାରିନାହିଁ। ପୋଲିସ ଇନଫର୍ମର ସନ୍ଦେହରେ ମାଓବାଦୀ ଉଠାଇ ନେଇଥିବା ଆଶଙ୍କା କରାଯାଉଛି। ତେବେ ଅପହରଣକାରୀ ପୋଲିସ ପୋଷାକ ପିନ୍ଧି ଗାଁକୁ ଆସିଥିବା ଜଣାପଡ଼ିଛି। ମାଲକାନଗିରିରେ ପୁଣି ମାତିଲେ ମାଓବାଦୀ। ପୋଲିସ ଇନଫର୍ମର ସନ୍ଦେହରେ ୨ ଜଣଙ୍କୁ ଉଠାଇ ନେଇଛନ୍ତି। ମାଥିଲି ଥାନା ମହୁପଦର ଗାଁର ଏହି ୨ ଜଣ ଗ୍ରାମବାସୀଙ୍କୁ ଅପହରଣ କରାଯାଇଥିବା ସୂଚନା ମିଳିଛି।